ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଏ ସଂସାରରେ ଅନେକ ଗ୍ରନ୍ଥରେ ବା ପୁରାଣ ଶାସ୍ତ୍ରରେ ପୁନର୍ଜନ୍ମ କଥା ବିଷୟରେ ବର୍ଣ୍ଣନା କରାଯାଇଥିବାର ଦେଖିବାକୁ ମିଳିଥାଏ। ଯେତେବେଳେ କାହାର ମୃତ୍ୟୁ ହୁଏ, ସେତେବେଳେ ତା ଶରୀରର ଆତ୍ମା ଏକ ନୂଆ ଶରୀରରେ ପ୍ରବେଶ କରେ। ଲୋକଙ୍କ ମତରେ ଆତ୍ମା ପିମ୍ପୁଡ଼ିଠୁ ଆରମ୍ଭ କରି ବୃକ୍ଷ ପର୍ଯ୍ୟନ୍ତ ଯେକୌଣସି ରୂପରେ ଜନ୍ମ ନେଇଥାଏ। ପୁଣି କିଛି ଲୋକଙ୍କ ମତରେ ମନୁଷ୍ୟର ଆତ୍ମା କେବଳ ମନୁଷ୍ୟ ରୂପରେ ହିଁ ସର୍ବଦା ଜନ୍ମ ହୋଇଥାଏ। ତେବେ ଏହି ସିଦ୍ଧାନ୍ତକୁ ଏ ପର୍ଯ୍ୟନ୍ତ କେହି ବି ପ୍ରମାଣ କରିପାରିନାହାନ୍ତି। ତଥାପି ଆମେ ଆଜି ଏପରି କିଛି ବିଜ୍ଞାନ ଏବଂ ଲକ୍ଷଣ ସମ୍ପର୍କରେ ଆଲୋଚନା କରିବା, ଯାହା ଆପଣମାନଙ୍କୁ କହିବ ଆପଣଙ୍କର ପୁନର୍ଜନ୍ମ ହୋଇଛି କି ନାହିଁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ପଞ୍ଚମ ସ୍ଥାନରେ ଅଛି ସ୍ୱପ୍ନ। ଆମେ ଦିନ ସାରା ଯେଉଁ ସବୁ କାର୍ଯ୍ୟ କରିଥାଉ, ସେ ସବୁକୁ ନେଇ ଆମ ମନ ଭିତରକୁ ସ୍ୱପ୍ନ ଆସିଥାଏ। ଏକଥା ଆପଣମାନେ ଶୁଣି ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ। ଯଦି ଆପଣମାନେ କୌଣସି ବ୍ୟକ୍ତିକୁ ସ୍ୱପ୍ନରେ ଦେଖୁଛନ୍ତି, ତ ଏହା ସମ୍ଭବ ଅଟେ କି ଆପଣ କେବେ ନା କେବେ ସେହି ବ୍ୟକ୍ତିକୁ ଦେଖା ହୋଇଛନ୍ତି। ଯଦି ଆପଣ କୌଣସି ଅଜଣା ବ୍ୟକ୍ତିକୁ ସ୍ୱପ୍ନରେ ଦେଖୁଛନ୍ତି, ତ ସେ ବ୍ୟକ୍ତି ସହିତ ଆପଣଙ୍କର ହୁଏତ ପୂର୍ବଜନ୍ମର କିଛି ସମ୍ପର୍କ ରହିଥାଇପାରେ, ଯେଉଁଥିପାଇଁ ସେ ବ୍ୟକ୍ତି ଆପଣଙ୍କ ସ୍ୱପ୍ନରେ ଆସୁଛନ୍ତି। ଆପଣ ସର୍ବଦା ଏକା ପରି ମରିବା ସବୁବେଳେ ସ୍ୱପ୍ନରେ ଦେଖୁଛନ୍ତି, ଅଥବା ଆପଣମାନେ ସବୁବେଳେ ଗୋଟିଏ ସ୍ୱପ୍ନକୁ ବାରମ୍ବାର ଦେଖୁଛନ୍ତି, ତାହେଲେ ଭାବି ନିଅନ୍ତୁ ଯେ ଆପଣଙ୍କର ପୁନର୍ଜନ୍ମ ହୋଇଛି ଆଉ ଏହା ଏକ ସଂକେତ ପ୍ରଦାନ କରୁଛି ଆପଣମାନଙ୍କୁ। ଚତୁର୍ଥ ସ୍ଥାନରେ ରହିଛି ଜନ୍ମଦାଗ। ନିତ୍ୟ ଜୀବନରେ ଆମ ଶରୀରରେ କିଛି ଖଣ୍ଡିଆ ଚିହ୍ନ ରହିଯାଏ, ତ ପୁଣି କେତେ ଚିହ୍ନ ରହିଥାଏ ଯାହା ଜନ୍ମରୁ ହିଁ ଆମ ଶରୀରରେ ରହିଥାଏ। ଷ୍ଟେଭେନସନ୍, ଯିଏକି ଭର୍ଜିନିଆର ବିଶ୍ୱବିଦ୍ୟାଳୟରେ କାମ କଲାବେଳେ ପ୍ରାୟତଃ 25,000 ପୁନର୍ଜନ୍ମ କେସ୍ ଉପରେ ଅନୁଧ୍ୟାନ କରିଥିଲେ। 40 ବର୍ଷ କାର୍ଯ୍ୟକାଳ ମଧ୍ୟରେ ସେ ପୁନର୍ଜନ୍ମ ଉପରେ ପ୍ରାୟ 12 ଗୋଟି ପୁସ୍ତକ ଲେଖିଯାଇଛନ୍ତି। ତେବେ ଅନୁଧ୍ୟାନରୁ ସେ ଦେଖିଥିଲେ, ଦେଶରେ ପ୍ରାୟ ଶତକଡ଼ା 35 ଭାଗ ଲୋକଙ୍କ ଶରୀରରେ ଜନ୍ମ ଦାଗ ରହିଛି। ଏହି ଜନ୍ମ ଦାଗ ପୂର୍ବ ଜନ୍ମରେ କିଛି ଖଣ୍ଡିଆ କିମ୍ବା କିଛି ରୋଗରୁ ମଧ୍ୟ ହୋଇଥାଇପାରେ, ଯାହା ବର୍ତ୍ତମାନ ଶରୀରରେ ଦେଖାଯାଉଛି। ଏପରି ଏକ ଘଟଣା ଘଟିଛି ତୁର୍କୀର ଗୋଟିଏ ପିଲା ସହିତ, ଯିଏକି ନିଜର ପୂର୍ବ ଜନ୍ମର ସମସ୍ତ କଥାକୁ ମନେ ରଖିଛି। ସେ ପିଲାଟିକୁ ପୂର୍ବ ଜନ୍ମରେ କାନ ପାଖରେ ଗୁଳି ମାରିକି ହତ୍ୟା କରାଯାଇଛି ବୋଲି ପିଲାଟି କହୁଥାଏ। ତେଣୁ ପିଲାଟି ଅଣ୍ଡର ଡେଭଲପ୍ କାନ ସହିତ ଜନ୍ମଗ୍ରହଣ କରିଥିଲା। ତୃତୀୟ ସ୍ଥାନରେ ରହିଛି ଡେଜାବୁ। ଆମ ସମସ୍ତେ ଜୀବନରେ ଡେଜାବୁକୁ ଅନୁଭବ କରିଥିବା। ଆମକୁ ବର୍ତ୍ତମାନରେ ହେଉଥିବା ଘଟଣା ଯେମିତି ଆଗରୁ ଘଟିସାରିଛି। ଡେଜାବୁର ଅର୍ଥ ବେଳେବେଳେ ଆମ ସମସ୍ତଙ୍କ ସହିତ ଏପରି କିଛି ଘଟଣା ହେଉ ବା ଅଜଣା ବ୍ୟକ୍ତି ଯାହା ଆମକୁ ଅନୁଭବ କରାଇଥାନ୍ତି, ଏ ଘଟଣାଟି ଆମ ସହିତ ଘଟିସାରିଛି ଅଥବା ଏହି ବ୍ୟକ୍ତିଟିକୁ ଆମେ ଜାଣୁ। କିଛି ଲୋକଙ୍କ ସହିତ ଡେଜାବୁ ବହୁତ ଥର ଏବଂ ସବୁବେଳେ ହୋଇଥାଏ। ଏହା ମଧ୍ୟ ଆପଣଙ୍କର ପୁନର୍ଜନ୍ମର ସଂକେତ ହୋଇପାରେ। ଏ ସମ୍ପର୍କରେ ବୈଜ୍ଞାନିକମାନେ ମଧ୍ୟ ବ୍ୟାଖ୍ୟା କରିପାରିନାହାନ୍ତି। ଡେଜାବୁ ମୁଖ୍ୟତଃ ପୁନର୍ଜନ୍ମ ଅପେକ୍ଷା ପ୍ୟାରାଲାଲ ୟୁନିଭର୍ସ କେସ୍ ବୋଲି ମନେ କରାଯାଏ। ଦ୍ୱିତୀୟ ସ୍ଥାନରେ ରହିଛି ନ୍ୟାଚୁରାଲ ଗିଫ୍ଟ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ପ୍ରତ୍ୟେକ ବ୍ୟକ୍ତିଙ୍କ ମଧ୍ୟରେ କୌଣସି ନା କୌଣସି କଳା ରହିଛି, ଯାହା ଆମେ ଅଭ୍ୟାସ କରିବା ଦ୍ୱାରା ଏହି ସମାଜରେ ପ୍ରକାଶିତ ହୋଇଥାଏ। ତ ପୁଣି କେତେ ଲୋକ ଜନ୍ମରୁ ଅଲୌକିକ ପ୍ରତିଭାର ଅଧିକାରୀ ଅଟନ୍ତି। ସେମାନଙ୍କୁ କୌଣସି ଜିନିଷ ଶିଖେଇବା ଆଦୌ ଦରକାର ପଡ଼େ ନାହିଁ। ସମୟ ସହିତ ସେମାନଙ୍କର ପ୍ରତିଭାର ବିକଶିତ ହୋଇଥାଏ। ଏପରି ଅନେକ ପିଲା ଥାଆନ୍ତି, ଯିଏକି ପିଲାବେଳୁ ଅସାଧାରଣ ପ୍ରତିଭାର ଅଧିକାରୀ ଅଟନ୍ତି। ଉଦାହରଣ ସ୍ୱରୂପ, ଜଣେ ବ୍ୟକ୍ତି ବା ଶିଶୁ ନିଜର କଥନ ଶୈଳୀରେ ଅନେକ ପ୍ରକାରର ଭାଷାର ପ୍ରୟୋଗ କରିଥାଏ, ଯାହା ସେ କେବେ ମଧ୍ୟ ଭାଷାକୁ ଶିଖିନଥାଏ। ଠିକ୍ ସେହିପରି ଭାବରେ ଜଣେ ବ୍ୟକ୍ତି ବା ଶିଶୁ ଗିଟାର ବଜାଏ, ନ ଶିଖିକି ଯଦି ଜଣେ ଶିଶୁ ଗିଟାର ବଜାଉଛି, ତେବେ ଏଥିରୁ ଭାବି ନିଅନ୍ତୁ ଯେ ପୂର୍ବ ଜନ୍ମରୁ ସେ ଏହି କଳାକୁ ଶିକ୍ଷା ଲାଭ କରିଛି। ନମ୍ବର 1ରେ ହେଉଛି ଫୋବିଆ। ଫୋବିଆ ଉପରେ ନିୟନ୍ତ୍ରଣ କରିବା କଷ୍ଟକର ଅଟେ। ବେଳେବେଳେ ଏହା ଆମ ପାଇଁ କ୍ଷତିକାରକ ମଧ୍ୟ ଅଟେ। ବ୍ୟକ୍ତିକୁ ମୃତ୍ୟୁ ମୁଖକୁ ଏହା ଠେଲିଦିଏ।
ଆପଣମାନେ ଅନେକ ବ୍ୟକ୍ତିଙ୍କ ପାଖରୁ ଶୁଣିଥିବେ, ସେମାନଙ୍କୁ ଉଚ୍ଚତାରୁ, ବୁଢ଼ିଆଣୀରୁ, ଝିଟିପିଟି ଭଳି ଜୀବକୁ ଡର ମାଡ଼ିଥାଏ। କିନ୍ତୁ ବର୍ତ୍ତମାନର ଜୀବନରେ ସେପରି କୌଣସି ଘଟଣା ତାଙ୍କ ସହିତ ଘଟିନଥିବ, ଯାହାଦ୍ୱାରା ଏହି ଜୀବଙ୍କ ପ୍ରତି ତାଙ୍କୁ ସ୍ୱତଃପ୍ରବୃତ୍ତ ଭାବରେ ଭୟ ପ୍ରକାଶ ପାଇଥାଏ। ତେବେ ହଁ, ଏହା ହୁଏତ ଆପଣଙ୍କର ପୂର୍ବ ଜନ୍ମ ସହିତ ଜଡ଼ିତ ହୋଇଥାଇପାରେ। ପୂର୍ବ ଜନ୍ମରେ ଏପରି କୌଣସି ଘଟଣା ଯଦି ଘଟିଥାଏ, ଯାହାଦ୍ୱାରା ଉଚ୍ଚତାକୁ ଦେଖିଲେ ଅବା ଛୋଟ ଛୋଟ କୀଟ ପତଙ୍ଗକୁ ଦେଖିଲେ ଆପଣଙ୍କ ମନ ଭିତରେ ଭୟ ଜାତ ହୋଇଥାଏ। ତେବେ ସେ ଯାହା ବି ହେଉନା କାହିଁକି, ଯେତେଦିନ ପର୍ଯ୍ୟନ୍ତ କୌଣସି ସଠିକ୍ ତଥ୍ୟ ମିଳେନାହିଁ, ସେତେଦିନ ପର୍ଯ୍ୟନ୍ତ କୌଣସି ସଠିକ୍ ନିଷ୍ପତ୍ତି ବା ନିର୍ଣ୍ଣାୟକ ମୋଡ଼ରେ ଆମେମାନେ ପହଞ୍ଚି ପାରିବା ନାହିଁ ଯେ ପୂର୍ବଜନ୍ମ ଏବଂ ପରଜନ୍ମ ରହିଛି ନା ରହିନାହିଁ। ତେବେ ଆପଣମାନେ କ'ଣ ଭାବୁଛନ୍ତି ବା ଆପଣମାନେ କ'ଣ ବିଶ୍ୱାସ କରୁଛନ୍ତି, ପୂର୍ବଜନ୍ମ ରହିଛି? ଯଦି ହଁ, ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଯଦି ପରଜନ୍ମ ରହିଛି ବୋଲି ମଧ୍ୟ ବିଶ୍ୱାସ କରୁଛନ୍ତି, ତାହେଲେ ମଧ୍ୟ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।